ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର ଆସିଲା ନଭେମ୍ବର ଏବଂ ଅକ୍ଟୋବରର ଗାଇଡ଼ଲାଇନ୍। ପାର୍ବଣକୁ ନେଇ ପୁଣି ଥରେ ଜାରି ହୋଇଯାଇଛି ଗାଇଡ଼ଲାଇନ୍। ଲକ୍ଷ୍ମୀ ପୂଜା, କାଳୀ ପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ପୂଜା ମଣ୍ଡପରେ ପୂଜା ସମୟରେ ଶ୍ରଦ୍ଧାଳୁମାନେ ଭିତରକୁ ଯାଇପାରିବେ ନାହିଁ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। 7 ଜଣ ଲୋକ ଏକା ସହ ମଣ୍ଡପକୁ ଯାଇପାରିବେ। ସେହିପରି ମୂର୍ତ୍ତି ବିସର୍ଜନ ସମୟରେ କେବଳ 10 ଜଣ ଲୋକ ହିଁ ରହିପାରିବେ ବୋଲି ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, ବେଆଇନ ପଥର ଖଣି ଖନନକୁ ନେଇ NGT କ୍ଷୁବ୍ଧ। ଖୋର୍ଦ୍ଧା ଜିଲ୍ଲା ବେଆଇନ ପଥର ଖଣିକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା NGT କ୍ଷୋଭ ପ୍ରକାଶ କରିଛନ୍ତି। ଜିଲ୍ଲାରେ ବେଆଇନ ଖଣି ଦ୍ୱାରା କେତେକ ପଥର ଚୋରି ହେଉଛି, ପରିବେଶ କ୍ଷତି ଭରଣା ପାଇଁ କେତେକ ଟଙ୍କା ଜରିମାନା କରାଯାଇଛି ଏବଂ ବେଆଇନ ଖଣି ଖନନକାରୀଙ୍କୁ କେତେ ଅର୍ଥ ଆଦାୟ କରାଯାଇଛି, ସେ ନେଇ ଏକ ସତ୍ୟପାଠ ଦାଖଲ କରିବାକୁ NGT Khordha ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସମ୍ପୃକ୍ତ ଅଞ୍ଚଳ ପରିବେଶ ସୁରକ୍ଷା ପାଇଁ ଏକ କମ୍ପ୍ରିହେନ୍ସିଭ ଆକ୍ସନ ପ୍ଲାନ୍ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, 26ରେ ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 26 ତାରିଖରେ ଉତ୍ତର ପଶ୍ଚିମ ଉତ୍ତର ଓଡ଼ିଶା, ପଶ୍ଚିମ ଏବଂ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ଆରମ୍ଭ ହେବ। ଏହି ଯୋଗୁଁ ରାତିରେ ତାପମାତ୍ରା କମିବା ସହ ଶୀତର ଆଗମନ ଅଧିକ ରହୁଛି। ଆସନ୍ତା 24 ତାରିଖ ମଧ୍ୟରେ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେଲେ RK Sharma. ରାଜ୍ୟ କୃଷି ଉତ୍ପାଦନ କମିଶନର ବା SP ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜକୁମାର ଶର୍ମା ଏବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ଦାୟିତ୍ୱରେ ରହିଛନ୍ତି। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସେପ୍ଟେମ୍ବର 14 ତାରିଖରେ ମାସେ ଛୁଟି ଯିବା ପରେ RK ଶର୍ମାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 4 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 4 ଜଣଙ୍କ ଜୀବନ ଯାଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8294କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ କଟକ ଏବଂ ଜଗତସିଂହପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉପରମୁହାଁ ସଂକ୍ରମଣ, ବଢୁଛି ପିଲାଙ୍କ ଚିନ୍ତା। ରାଜ୍ୟରେ ପୁଣି ସଂକ୍ରମଣ ଉପରମୁହାଁ ହୋଇଛି। ରାଜ୍ୟରେ 555 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 88 ଜଣ ଛୁଆ ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 324 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 232 ଜଣ ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟର ମୋଟ 10,35,943ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଶବ ସତ୍କାରରେ ସାମିଲ ହେଲେନି ନିଜ ସମାଜର ଲୋକ। ମୃତଦେହକୁ ଅନ୍ୟ ସମ୍ପ୍ରଦାୟର ଯୁବକ ଛୁଇଁ ଦେବାରୁ ଶବ ସତ୍କାର ସାମିଲ ହୋଇନଥିଲେ ନିଜ ସମାଜର ଲୋକମାନେ। ମୃତଦେହକୁ ଚାରିକାନ୍ଧ ଦେବାକୁ ନିଜ ସମାଜର ଲୋକ ମନା କରିଦେଇଥିଲେ। ଶେଷରେ ବାପା ମା ଏବଂ ଦୁଇ ସ୍ତ୍ରୀ ଚାରି କାନ୍ଧ ଦେଇ ମୃତଦେହ ସଂସ୍କାର କରିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକର କଙ୍ଗରା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 10,000 ଟଙ୍କା ଦେଲେ ଜାତିରେ ମିଶିବେ ବୋଲି ଜଗବନ୍ଧୁଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର ପ୍ରଥମ ସପ୍ତାହରୁ କଳିଙ୍ଗରେ ଜାତୀୟ ଶିବିର। ନଭେମ୍ବର ମାସ 24 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ବିଶ୍ୱ ହକି କପ୍। ଟୁର୍ଣ୍ଣାମେଣ୍ଟକୁ ଆଉ ମଝିରେ ଏକ ମାସ ବାକି ଥିବା ବେଳେ ଏପର୍ଯ୍ୟନ୍ତ କ୍ରୀଡ଼ାସୂଚୀ ଘୋଷଣା ହୋଇପାରିନାହିଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତୀୟ ଦଳ ଆସନ୍ତା ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଭୁବନେଶ୍ୱରରେ ପ୍ରସ୍ତୁତି ଶିବିର ଆରମ୍ଭ କରିବେ। ବେଙ୍ଗାଲୁରୁର ସାଇକେନ୍ଦ୍ର ଭାରତୀୟ ସମ୍ଭାବ୍ୟ ଦଳକୁ ନେଇ ପ୍ରସ୍ତୁତି ମଧ୍ୟ ଚାଲିଛି। କିନ୍ତୁ ଟୁର୍ଣ୍ଣାମେଣ୍ଟ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଏଠାକାର ପରିବେଶ ସହ ଦଳର ଖେଳାଳିମାନେ ପରିଚିତ ଥିବା ଜରୁରୀ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ମହିଳା କରୁଥିଲେ ଧଳା ଜହର କାରବାର, ଧରିଦେଲା ପୋଲିସ। ଦିନକୁ ଦିନ ରାଜ୍ୟରେ ଧଳା ଜହର କାରବାର ବୃଦ୍ଧି ପାଇବାରେ ଲାଗୁଛି। ବ୍ରାଉନସୁଗର ବେପାରୀଙ୍କ ବର୍ତ୍ତମାନ ମହିଳାଙ୍କ ସହ ସାମିଲ ରହୁଥିବାର ଦେଖିବାକୁ ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧାର ଆଦର୍ଶ ଥାନା ପୋଲିସ ସାମନ୍ତାପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ସେଠାରେ ଜଣେ ମହିଳାଙ୍କ ଠାରୁ 30 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି। ଉକ୍ତ ମହିଳାଙ୍କ ଠାରୁ ନଗଦ 52,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ମଧ୍ୟ ପୋଲିସ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତା ଉନ୍ମୋଚିତ। ଆଗକୁ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରିବା ନେଇ ୟୁନିସେଫ୍ ଓଡ଼ିଶା ଗୁରୁତ୍ୱ ଦେଇଛନ୍ତି। ଏହାକୁ ସଫଳ କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଆଇନା ଏବଂ ୟୁନିସେଫ୍ ଓଡ଼ିଶା ତରଫରୁ କେତେକ ଯୋଜନା ପ୍ରସ୍ତୁତ କରାଯାଇଛି।
ଆଜି ଏନେଇ ଦୁଇଟି ଅନୁଷ୍ଠାନର ମିଳିତ ସହଭାଗିତାରେ ଚନ୍ଦ୍ରଶେଖରପୁରଠାରେ ସପ୍ତମ ସଂସ୍କରଣ ଉଦ୍ଘାଟିତ ହୋଇଛି। ସମାଜରେ ଋତୁସ୍ରାବକୁ ନେଇ ଚାଲିଥିବା ଭୁଲ ଧାରଣାକୁ ଦୂର କରିବା, ଏହା ସହିତ ଜଡ଼ିତ ଭୟ ଏବଂ ଲଜ୍ଜାକୁ ଦୂର କରିବା ଦିଗରେ ଉଭୟ ଅନୁଷ୍ଠାନ କାର୍ଯ୍ୟ କରିବା ନେଇ ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଖୋଲି ଲୋକଙ୍କୁ ଠକିଲେ, ଆକାଉଣ୍ଟରୁ ଟଙ୍କା ଗାୟବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉପଣିଆ ସିଲି ପଞ୍ଚାୟତରେ ଏକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଏକ ଶାଖା ତଥା କିଓସ୍କୋ ବ୍ୟାଙ୍କ ଖୋଲାଯାଇଥିଲା। ହେଲେ ହିତାଧିକାରୀଙ୍କ ଟିପ ଚିହ୍ନ ନେବା ଏବଂ ଏଟିଏମ୍ ପାଖରେ ରଖି ବ୍ୟାଙ୍କର କର୍ମଚାରୀ ଲାଭ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ କର୍ମଚାରୀଙ୍କୁ ଅଟକ ରଖାଯାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଜାଲ ଦସ୍ତଖତ କରି ଜଗନ୍ନାଥଙ୍କ ଜମି ହଡ଼ପ ଉଦ୍ୟମ। ଜାଲ ଦସ୍ତଖତ କରି ଜଗନ୍ନାଥଙ୍କ ଜମି ହଡ଼ପ ଉଦ୍ୟମ ହୋଇଛି। ଶ୍ରୀମନ୍ଦିର ପ୍ରଶାସନକୁ ବାଲେଶ୍ୱର ଜିଲ୍ଲା ସୋର ତହସିଲଦାରଙ୍କ ଚିଠି ପରେ ସାମ୍ନାକୁ ଆସିଛି ଏଭଳି ଜାଲିଆତି। ତିନିଟି ଚିଠିରେ ଚିଠି ଜାଲ ଏବଂ ସୁପ୍ରିମକୋର୍ଟଙ୍କ ମିଥ୍ୟା ଡକୁମେଣ୍ଟସ ମାଧ୍ୟମରେ ଏଭଳି ଜମି ଜାଲିଆତି କରାଯାଇଥିବାର ଜଣାପଡ଼ିଛି। ତେବେ ଏଭଳି ଜାଲିଆତି ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବାର ଅନୁମାନ କରାଯାଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନା ନିକଟରେ ମଧ୍ୟ ଏକ ଏତଲା ଦାୟର କରାଯାଇଛି। ପରବର୍ତ୍ତୀ ଖବର, ଜଳେଶ୍ୱରରୁ 2 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ରାଉନ ସୁଗର ଜବତ। ଜଳେଶ୍ୱରରୁ 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ କରାଯାଇଛି। ଝାଡ଼େଶ୍ୱରପୁର ବସ୍ତିର ଅବକାରୀ ବିଭାଗ ଏବଂ ଜଳେଶ୍ୱର ପୋଲିସର ମିଳିତ ଚଢ଼ାଉ ହୋଇଥିଲା। ଜବତ ଧଳାଜହର ଆନୁମାନିକ ମୂଲ୍ୟ 2 କେଜି 400 ଗ୍ରାମ ହେବ। ବ୍ରାଉନ ସୁଗର କାରବାର ସମ୍ପୃକ୍ତ ଅଭିଯୋଗରେ 2 ଜଣ ମହିଳା ସମେତ 3 ଜଣ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, ବୌଦ୍ଧରେ ବାଘଛାଲ କାରବାର, ମାଡ଼ି ବସିଲା ଏସଟିଏଫ୍। ବାଘଛାଲ ଚୋରା ଚାଲାଣ ବେଳେ ମାଡ଼ି ବସିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ମନମୁଣ୍ଡା ଥାନା କପସିରାର ପ୍ଲାଷ୍ଟିକ ବସ୍ତାରେ ଚାଲାଣ ବେଳେ ଧରିଥିଲା ଏସଟିଏଫ୍। ଜଣେ ଚାଲାଣକାରୀକୁ ଗିରଫ କରାଯାଇଥିବା ବେଳେ ଦୁଇଟି ବାଘ ଛାଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଲୁନ୍ଦ୍ରା ଗାଁର ଜୀବର୍ଦ୍ଧନ ଭୋଇ ଏବଂ ବର୍ଷକରେ 18ଟି ବାଘ ଛାଲ, 9ଟି ହାତୀ ଦାନ୍ତ, 2ଟି ହରିଣ ଛାଲ, 5ଟି ଜୀବନ୍ତ ବଜ୍ରକାପ୍ତା ଓ 15 କେଜି ବଜ୍ରକାପ୍ତା କାତି ଜବତ ହୋଇଛି। ଏହା ସହ 36 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 555 ଜଣ କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 555 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,35,973ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 324 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 322 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 88 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ପରବର୍ତ୍ତୀ ଖବର, କଟକରେ ରାଜ୍ୟ ସିନିୟର କୁସ୍ତି ପ୍ରତିଯୋଗିତା ଉଦ୍ଘାଟିତ। କଟକ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସ୍ ପରିସରରେ ଆରମ୍ଭ ହୋଇଯାଇଛି ରାଜ୍ୟ ସିନିୟର କୁସ୍ତି ପ୍ରତିଯୋଗିତା। ଓଡ଼ିଶା କୁସ୍ତି ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିଅନସିପରେ ରାଜ୍ୟର ବିଭିନ୍ନ ଜିଲ୍ଲାର 150 ଜଣ କୁସ୍ତି ଖେଳାଳି ଭାଗ ନେଇଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ସିନିୟର, ଜୁନିୟର, ସବ୍ ଜୁନିୟର ଏବଂ କ୍ୟାଡର ବର୍ଗରେ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ଏହି କୁସ୍ତି ପ୍ରତିଯୋଗିତାର ଜାତୀୟ ପ୍ରତିଯୋଗିତା ପାଇଁ ଓଡ଼ିଶା ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ଏବଂ କ୍ୟାଡେଟ୍ ଟିମ୍ ମଧ୍ୟ ଚୟନ କରାଯିବ। ପରବର୍ତ୍ତୀ ଖବର, ଆଦିବାସୀଙ୍କ କଲ୍ୟାଣ ପ୍ରତି ବିଜେପିର ଆଗ୍ରହ ନାହିଁ, ଏହା କହିଛି ବିଜେଡି। ଓଡ଼ିଶା ବିଜେପି ସଭାପତି ତଥା ସମୀର ରଞ୍ଜନ ମହାପାତ୍ର ରାଜ୍ୟ ଆଦିବାସୀମାନଙ୍କ କଲ୍ୟାଣ ପ୍ରତି ଆଗ୍ରହ ନାହାନ୍ତି, ଯାହା ଅତ୍ୟନ୍ତ ଦୁଃଖର ବିଷୟ ହୋଇଥିବା ବେଳେ ବିଜେପି ଏହା ପାଇଁ କେବଳ ଏକ ରାଜନୈତିକ କାର୍ଡ ଖେଳୁଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ତଥା ପ୍ରିୟବ୍ରତ ମାଝୀ। ରାଜ୍ୟ ବିଜେପି ସଭାପତି ଶ୍ରୀ ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀର ଜବାବ ଦେଇ ବିଜେଡି ମୁଖପାତ୍ର ଶ୍ରୀ ମାଝୀ କହିଛନ୍ତି ଯେ ଆଦିବାସୀ କଲ୍ୟାଣ ବିଷୟରେ କହିବାକୁ ବିଜେପିର ନୈତିକ ଅଧିକାର ନାହିଁ। କେନ୍ଦ୍ରରେ ଶାସନ ଚାଲିଥିବା ସମୟରେ ସେମାନଙ୍କ ଦଳ ସରକାରୀ ଆଦିବାସୀ ଛାତ୍ରବୃତ୍ତି ବନ୍ଦ କରିଦେଇଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବିହାର ଏବଂ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଥିବାର ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.